ଆମର ଯେତେ ଆମର ସାନବାଣ୍ଠା ଆମର ଭିଏସ୍ଏସ୍ର ଯେତେ ଗ୍ରାମବାସୀ ବୟୋଜ୍ୟେଷ୍ଠ ଯେତେ ଅଛନ୍ତି, ନାୟକ ବାବାକୁ ମୁଁ ଗୁହାରି କରୁଛି ଯେ ଯେପରି ଆମର ଜଙ୍ଗଲରେ ନ ନିଆଁ ଲାଗୁ, ତା ପ୍ରତି ଟିକେ ଧ୍ୟାନ ଦେବେ। ସେତିକି କହି ମୁଁ ନାୟକ ବାବାକୁ ପୁଣି ଥରେ ନମସ୍କାର କରୁଛି। ଯେଉଁ ଆମର ସାରଡ଼ା ଗାଁରେ ବାହା ପର୍ବ ଯେଉଁ ହେଉଛି, ଏଠାରେ ଆସି ମୁଁ ନାୟକ ବାବାକୁ ବସ୍ତ୍ର ଦ୍ୱାରା ସମ୍ମାନିତ କରିଛି। ଯେହେତୁ ବସ୍ତ୍ର ଦେବାର ପର ଲକ୍ଷ୍ୟ ହେଲା ଜଙ୍ଗଲରେ ଜୀବଜନ୍ତୁ ସୁରକ୍ଷା ଦେବେ ଏବଂ ନିଆଁ ଦାଉରୁ ଜଙ୍ଗଲକୁ ସୁରକ୍ଷା ଦେବେ, ଏହା ପ୍ରତିଶ୍ରୁତି ଦେଇଅଛି। ଏବଂ ନାୟକ ବାବାକୁ ଏତିକି ବିନମ୍ର ସହିତ ନମସ୍କାର କରୁଛି ଏବଂ ଯେ ଯେପରି ଜଙ୍ଗଲରେ ନିଆଁ ଲଗାଇବେ ନାହିଁ, ଏହା ତା ବାର୍ତ୍ତା ଗ୍ରାମବାସୀକୁ ସେ ସଚେତନତା କରେଇ ଆଦୌ ସେ ଜଙ୍ଗଲରେ ନିଆଁ ଲଗାଇବେ ନାହିଁ।
ଆଦିବାସୀ ବାହାଭଙ୍ଗା ପର୍ବ ଅବସରରେ ପ୍ରତ୍ୟେକ ଗ୍ରାମର ଜାହେରାଶାଳ ବା ପୂଜାସ୍ଥଳୀକୁ ଯାଇ ନାଏକେ ବାବାମାନଙ୍କୁ ସମ୍ବର୍ଦ୍ଧିତ କରି ଏକ ଅଭିନବ ଉପାୟରେ ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟ କରାଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅନ୍ତର୍ଗତ ସରଗଡ଼ା ବନପାଳ ଜୀବନବଲ୍ଲଭ ପାତ୍ର, ଯାହାକି ନିଜ ବନାଞ୍ଚଳର 16 ଗୋଟି ଗ୍ରାମର ପ୍ରାୟ 50ରୁ ଉର୍ଦ୍ଧ୍ୱ ଜାହେରାଶାଳ ବା ପୂଜାସ୍ଥଳୀକୁ ଯାଇ ଗ୍ରାମ ନାଏକେ ବାବାଙ୍କୁ ହାତ ଯୋଡ଼ି ଜଙ୍ଗଲ ସୁରକ୍ଷା ପାଇଁ ଗୁହାରି କରିବା ସହିତ ଉତ୍ତରୀୟ ଏବଂ ପାରମ୍ପରିକ ବସ୍ତ୍ର ପ୍ରଦାନ ପୂର୍ବକ ଆର୍ଥିକ ସହାୟତା ପ୍ରଦାନ କରି ଏହି ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି।
ଆଜିକା ଦିନରେ ଆମ ସାନବାଣ୍ଠା ଭିଏସ୍ଏସ୍ର ମୁଣ୍ଡା ସମାଜର ଜାହିରାଠାରେ ନାୟକ ବାବାକୁ ଧୋତି, ଗଞ୍ଜି, କଛା, ଗାମୁଛା ଏସବୁ ବସ୍ତ୍ର ନାୟକ ବାବାକୁ ଦାନ କରି, ବସ୍ତ୍ର ଦାନ କରିକି ମୁଁ ଗୁହାରି କଲି ଯେ ଭବିଷ୍ୟତରେ ସେମାନେ ଏଇ ପୂଜାସ୍ଥଳୀ ଶପଥ ନେଲେ ଯେ ଭବିଷ୍ୟତରେ ସେମାନେ ଜଙ୍ଗଲରେ ନିଆଁ ନ ଲଗାଇବେ, ଜୀବଜନ୍ତୁକୁ ସୁରକ୍ଷା ଦେବେ। ଏବଂ ଏହା ମୁଁ ଗ୍ରାମବାସୀକୁ ନମସ୍କାର କରି ଗୁହାରି କରୁଛି ଯେ ଭବିଷ୍ୟତରେ ସେମାନେ ଜଙ୍ଗଲରେ ଯେପରି ନିଆଁ ନ ଲଗେଇବେ, ତା ପ୍ରତି ସେମାନେ ଶପଥ ନେଇଅଛନ୍ତି। ଏହା ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ତେବେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶକ୍ରମେ ତଥା ବିଶୋଇ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ନେତୃତ୍ୱରେ ଆଜି ବନପାଳ ଶ୍ରୀ ପାତ୍ର ସରଗଡ଼ା ସେକ୍ସନର ସାରଣ୍ଡା ଏବଂ ଦଳେଇଡିହି ଗ୍ରାମରେ ବାହାଭଙ୍ଗା ପର୍ବ ଅବସରରେ ଜାହେରାଶାଳକୁ ପହଞ୍ଚି ନାଏକେ ବାବା ଅର୍ଥାତ୍ ପୂଜକଙ୍କୁ ପାରମ୍ପରିକ ବସ୍ତ୍ର ଏବଂ ଆର୍ଥିକ ରାଶି ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ସେପଟେ ଗ୍ରାମରେ ଶାନ୍ତି ବଜାୟ ରଖିବା ସହିତ ବାହ୍ୟ ବିପଦରୁ ରକ୍ଷା କରିବା ପାଇଁ ନାଏକେ ବାବାମାନେ ନିଜ ଗ୍ରାମର ପ୍ରତ୍ୟେକ ଜାହିରାଶାଳଠାରେ ପୂଜାର୍ଚ୍ଚନା କରୁଥିବାର ପରମ୍ପରା ରହିଛି। ତେଣୁ ନିଜ ଗ୍ରାମ ସୁରକ୍ଷା ସହିତ ନିଜର ଜଙ୍ଗଲର ରକ୍ଷଣାବେକ୍ଷଣ କରିବାର ଏକମାତ୍ର ମାଧ୍ୟମ ହେଉଛନ୍ତି ଏହି ନାଏକେ ବାବା। ସେଥିପାଇଁ ନାଏକେ ବାବା ପ୍ରତି ଉଦାସୀନତା ଓ ଭଲ ପାଇବା ଯୋଗୁଁ ଜଙ୍ଗଲ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ ହୋଇ ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା କରିବା ଦିଗରେ ଗ୍ରାମବାସୀମାନେ ବିଶେଷ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ବୋଲି ବନପାଳ ପ୍ରକାଶ କରିଛନ୍ତି। ତେବେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ପାଇଁ ବନପାଳ ଜୀବନବଲ୍ଲଭ ଜଙ୍ଗଲ ସନ୍ନିକଟ ଜନସାଧାରଣଙ୍କ ନିକଟରେ ପହଞ୍ଚି ଆଦିବାସୀ ନାଚଗୀତ ଜରିଆରେ ପୂର୍ବରୁ ସଚେତନ କରାଇଥିବା ଦେଖିବାକୁ ମିଳିଛି। ଏଥିସହିତ ବନପାଳ ଗ୍ରାମ ଲୋକଙ୍କ ସୁଖ ଦୁଃଖରେ ସାଥୀ ହୋଇ ଜଙ୍ଗଲକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଗୁହାରି ମଧ୍ୟ କରିଛନ୍ତି। ଅନ୍ୟପଟେ ଏହି ଅଭିନବ ଉପାୟର ସଚେତନତା କାର୍ଯ୍ୟକ୍ରମକୁ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ରାଜ୍ୟରେ ବନ ବିଭାଗ ପ୍ରେରଣା ଯୋଗାଉଛି ବୋଲି ସେଠାକାର ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏପରିକି ସମାଜସେବା କାର୍ଯ୍ୟ ସହିତ ନିଆରା ଢଙ୍ଗରେ ବନପାଳଙ୍କ ଏହିପରି ଜଙ୍ଗଲ ସୁରକ୍ଷା ସଚେତନତା କାର୍ଯ୍ୟଶୈଳୀ ଯୋଗୁଁ ବନପାଳ ଶ୍ରୀଯୁକ୍ତ ପାତ୍ର ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ବନଖଣ୍ଡ ଅଧିକାରୀ ସରଗଡ଼ାର ବନପାଳ ଶ୍ରୀଯୁକ୍ତ ଜୀବନ ବଲ୍ଲଭ ପାତ୍ର ସାର୍ ଆଜି ସାରଣ୍ଡାର ନାୟକ ବାବାକୁ ବସ୍ତ୍ର ପ୍ରଦାନ କରିଛନ୍ତି ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ କିଛି ଅର୍ଥ ଆକାରରେ ପଇସା କିଛି ସାହାଯ୍ୟ କରିଛନ୍ତି। ସେ ସାହାଯ୍ୟ ବୃଥା ନ ଯାଉ ଏବଂ ନାୟକ ବାବା ପୂଜା ପ୍ରାର୍ଥନା କରିଛନ୍ତି ଜଙ୍ଗଲ ଜନ୍ତୁମାନେ କେମିତି ସୁରକ୍ଷାରେ ରହିବେ, ଭଲରେ ରହିବେ। ଏବଂ ଆମ ଗାଁବାସୀଙ୍କୁ ସାର୍ ଜୀବନ ବଲ୍ଲଭ ସାର୍ ଆମକୁ ସୂଚେଇ ଦେଇଛନ୍ତି ଜଙ୍ଗଲରେ ନିଆଁ ଲଗାଇବା ନାହିଁ ଆଉ ଜୀବଜନ୍ତୁମାନଙ୍କୁ ମାରିବା ନାହିଁ।
ଥିବାରୁ।
ବହୁତ ଖୁସି ଖୁସି। ଆମର ଯେତେ ଆମର ସାନବାଣ୍ଠା ଆମର ଭଲରେ ରଖିବେ, ଜୀବଜନ୍ତୁକୁ ସୁରକ୍ଷା ଦେବ। ଆଉ ଆଜି ଦିନରେ ଯେମିତି କାହାରି ରୋଗ ବ୍ୟାଧି ଯଦି ନ ହୁଏ ସେ।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ,